ଧନ୍ୟବାଦ ଦେବି ନଗର ମନ୍ତ୍ରୀକି, ଯାହା ଆଜି ଦେଇଛନ୍ତି ତାଙ୍କର ଷ୍ଟେଟମେଣ୍ଟ, କିନ୍ତୁ ତୁରନ୍ତ କାର୍ଯ୍ୟକାରୀ ହେବା, କାରଣ ଡିଫରେଣ୍ଟ ପୁଣି ଓପିନିଅନ୍ ହେଉଛି। କେତେବେଳେ ୱାର୍କସ ମିନିଷ୍ଟର କ'ଣ କହୁଛନ୍ତି, କେତେବେଳେ ନଗର ମନ୍ତ୍ରୀ କହୁଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, କେତେବେଳେ କ୍ୟାବିନେଟ୍ କହୁଛନ୍ତି, କେତେ ଅଫିସର୍ସ ମାନେ କହୁଛନ୍ତି। ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ଭୁବନେଶ୍ୱର ବି ଆବଶ୍ୟକତା। ବିଗତ ଦିନରେ ରସୁଲଗଡ଼ର ଅବସ୍ଥା କ'ଣ ଦେଖେଇଦେବେ, କେଉଁଭଳିଆ ଅବସ୍ଥା ହେଲା। ଭୁବନେଶ୍ୱରରେ 40,000 ଲୋକଙ୍କ ଭିତରେ ଆସିବ 13 ଲକ୍ଷ 14 ଲକ୍ଷ ରହିଲେଣି, ଫ୍ଲୋଟିଂ 1 ଲକ୍ଷ ଲୋକ। ଯାହା ଆବଶ୍ୟକତା ଯୁଦ୍ଧକାଳ ଭିତରେ, କାରଣ ଏଥିରେ ନବୀନ ମାଇଲେଜ ନେବେନି। ଇଏ ଟ୍ରାଫିକ୍ ସମସ୍ୟା, ଯେଉଁ ଲୋକମାନେ ଆସିବେ ଭୁବନେଶ୍ୱରକୁ, ଯେଉଁ କାର୍ଯ୍ୟ ପାଇଁ ଆସୁছে, ସେ କାର୍ଯ୍ୟର ସିଦ୍ଧି ପାଇଁ ଏବଂ ଅନ୍ୟାନ୍ୟ ଆବଶ୍ୟକତାକୁ ଦୃଷ୍ଟି ରଖି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରିବା ଉଚିତ ଅଛି। ସେ ଶୁଣନ୍ତୁ, ଟାଉନ୍ ପ୍ଲାନ୍ ଥିଲା, ବିଡ଼ିଏ କାହିଁ ଥିଲା? ହଁ, ବିଡ଼ିଏ କାହିଁ ଥିଲା? ଆଉ ଡାଇରେକ୍ଟର ଟାଉନ୍ ପ୍ଲାନିଂ କାହିଁ ଥିଲେ? ବିଭାଗ କ'ଣ ପାଇଁ ଥିଲା? ନଥିଲା ବୋଲିକି ଆଉ ଘର ପ୍ଲାନ୍ ନଥିଲା, ବିଭିନ୍ନ ଡିଜାଇନ୍ ନଥିଲା, ଷ୍ଟ୍ରକ୍ଚର କେମିତି ହେଉଥିଲା? ତେଣୁକରି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସିଏ ନିଜେ ଆଗ ତର୍ଜମା କରି ତାପରେ କହିବାଟା ଉଚିତ ଅଛି। କିନ୍ତୁ ମେଟ୍ରୋ ରେଲ୍ ସ୍ୱାଗତଯୋଗ୍ୟ, ତୁରନ୍ତ ଯୁଦ୍ଧକାଳ ଭିତରେ କରାଯାଉ।